ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ, ତାହା ବର୍ତ୍ତମାନ ସକ୍ରିୟ ରହିଛି। ତା ସହିତ ଯେଉଁ ମୌସୁମୀ ନିମ୍ନ ଚାପରେଖା ରହିଥିଲା, ତାହା ମଧ୍ୟ ତାର ସ୍ୱାଭାବିକ ଅବସ୍ଥାକୁ ଫେରିଛି, ଯାହାଫଳରେ କି ସାରା ରାଜ୍ୟରେ ବର୍ତ୍ତମାନ ବର୍ଷାର ପରିମାଣ ବୃଦ୍ଧି ହେଇଛି। ଯଦି ଆପଣ ଗତ 24 ଘଣ୍ଟାର ରେକର୍ଡ ଦେଖିବେ, ତେବେ ଝାରସୁଗୁଡ଼ାରେ ସର୍ବାଧିକ, ଝାରସୁଗୁଡ଼ାର ଯେଉଁ କିର୍ମିରା ବ୍ଲକ ରହିଛି ସେଇଠି ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 215 ମିଲିମିଟର। ମାନେ ସେଇଠି ଆପଣ ଦେଖୁଥିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେଭଳି ଝାରସୁଗୁଡ଼ାର ଲଇକେରାରେ 184.8 ମିଲିମିଟର ବର୍ଷା ରେକର୍ଡ ହେଇଛି ଏବଂ ଭଦ୍ରକରେ 166 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଆପଣ ଦେଖିବେ 10ଟି ସହରର ବର୍ଷା ରେକର୍ଡ 100 ମିଲିମିଟରରୁ ଅଧିକା ବର୍ତ୍ତମାନ ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ, ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ପରେ ମଧ୍ୟ ଆହୁରି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ, କାରଣ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ପରବର୍ତ୍ତୀ 24 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆହୁରି ପରବର୍ତ୍ତୀ 48 ଘଣ୍ଟା ଭିତରେ ତାର ଅବପାତରେ ପରିଣତ ହେବ, ଯାହାଫଳରେ କି ସାରା ରାଜ୍ୟରେ ବିସ୍ତୃତି ବର୍ଷା ହେବ। ବିଶେଷ କରି ରାଜ୍ୟର ସବୁ ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ହେବ। ବିଶେଷ କରି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଶତ୍ରୁଘ୍ନ, ଆ ଭିତରେ କିଛି ସତର୍କ ସୂଚନା ଜାରି କରାଯାଇଛି କି ପାଣିପାଗ ବିଭାଗ ତରଫରୁ, ଆଉ ଜିଲ୍ଲା ପ୍ରଶାସନ କିଭଳି ଭାବେ ପ୍ରସ୍ତୁତ ରହୁଛନ୍ତି ବିଭିନ୍ନ ସ୍ଥାନରେ?
ଦେଖନ୍ତୁ, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେଉଁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି ସେଇ ଜିଲ୍ଲାଗୁଡ଼ିକରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଇଠି ସେଇ ଜିଲ୍ଲାର ଆକସ୍ମିକ ବନ୍ୟାର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଯେମିତିକି ଗତକାଲି ଆପଣ ଦେଖୁଥିଲେ ଟ୍ୱିନ୍ ସିଟି ମଧ୍ୟରେ କିଭଳି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲା। ଯେହେତୁ ଆକସ୍ମିକ ଭାବରେ ଅଧିକରୁ ଅଧିକ ବର୍ଷା ହେଲା, ସେଇଥିପାଇଁ କୃତ୍ରିମ ବନ୍ୟାର ପରିସ୍ଥିତି ଦେଖାଦେଲା ଏବଂ ଆଗକୁ ମଧ୍ୟ ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଆକଳନ କରାଯାଇଛି। ସେଥିପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କର୍ପୋରେସନକୁ ଏସ୍ଆର୍ସି ଚିଠି ଲେଖିଛନ୍ତି, ଯେଉଁ ସମ୍ଭାବ୍ୟ କୃତ୍ରିମ ବନ୍ୟାର ମୁକାବିଲା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଯେଉଁ ଡ୍ରେନେଜ୍ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ସଫା କରାଯିବ, ତା ସହିତ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ। ଏବଂ ଯେଉଁ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଉଛି, ସେହି ସମୟରେ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ହେବ, ଦୃଶ୍ୟମାନ କ୍ଷମତା ମଧ୍ୟ କମିଯିବାର ସମ୍ଭାବନା ରହିଛି। ସେଥିପାଇଁ ଯଦି ଜରୁରୀ କାର୍ଯ୍ୟ ନାହିଁ ତେବେ ବାହାରକୁ ଯାତାୟାତ ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଅଧିକାଂଶ ଯେଉଁ ଅଣ୍ଡରପାସ୍ ରହିଛି, ତା ସହିତ ରାସ୍ତା ଗୁଡ଼ିକ ରହିଛି, ଯେଉଁ କଚ୍ଚା ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି ଏବଂ ଯେଉଁ ନଦୀ ବନ୍ଧ ଗୁଡ଼ିକ ଦୁର୍ବଳ ରହିଛି ସେଠି ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି, କାରଣ ବର୍ଷାର ପରିମାଣ ବୃଦ୍ଧି ହେଲେ ଏହିସବୁ ସମସ୍ୟା ଗୁଡ଼ିକ ଦେଖାଦେବ। ଏବଂ ସହରାଞ୍ଚଳ ଗୁଡ଼ିକ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହେବା ପରିସ୍ଥିତି ଦେଖାଦେବ। ସେଥିପାଇଁ ସବୁ ସତର୍କ ରହିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେମିତି ଆପଣ କହୁଛନ୍ତି ସମସ୍ତେ ସତର୍କ ରହିବା ପାଇଁ କୁହାଯାଇଛି, ଖାସ କରି ଜିଲ୍ଲାପାଳମାନଙ୍କୁ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାର କାଲି ଆମେ ଦେଖିଥିଲୁ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ତମାମ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।